Guys, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି bridal pack for fair and glowing skin. ବ୍ରାଇଡ଼୍କୁ ବହୁତ ଜଲ୍ଦି କୁଇକଲି ରେଜଲ୍ଟ ଦରକାର ଥାଏ, ପ୍ଲସ୍ ସେମାନଙ୍କୁ ଦରକାର ଥାଏ କି କିଛି ବି ପ୍ୟାକ୍ରେ ସେମାନଙ୍କୁ ଯେମିତି କିଛି ସାଇଡ଼୍ ଇଫେକ୍ଟ ନ ହେଉ, କାହିଁକି ନା ଅବଭିୟସଲି ସେମାନଙ୍କର ମ୍ୟାରେଜ୍ ହେବାକୁ ଯାଉଛି। ସୋ ଗାଇସ୍, ଏଇ ଯେଉଁ ପ୍ୟାକ୍ ଅଛି, ଏଥିରେ ଆପଣଙ୍କ ସ୍କିନ୍ ଫେୟାର ଏବଂ ଗ୍ଲୋଇଂ ବନିବ, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟଲି ଗ୍ଲୋ ଆଣିବ। ସୋ ଆପଣ ଏଥିରେ କିଛି ବି ଇନଗ୍ରିଡ଼ିଏଣ୍ଟସକୁ ମିସ୍ କରିବେନି। ସୋ ଆପଣ ଏ ଫେସ୍ ମାସ୍କକୁ ୟୁଜ୍ କରନ୍ତୁ ଏବଂ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନାନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ ଯେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। So let's get started. Face pack ପାଇଁ ଆପଣଙ୍କୁ ପ୍ରଥମେ ଦରକାର 1 ଟି ସ୍ପୁନ୍ ଗହମ ଅଟା, ତାପରେ ଗ୍ରାମ ଫ୍ଲୋର୍ ମାନେ ବେସନ 1 ଟି ସ୍ପୁନ୍, ତାପରେ ଟର୍ମରିକ୍ ମାନେ ହଳଦୀ 1 ଟି ସ୍ପୁନ୍, ତାପରେ ଲେମନ୍ ଜୁସ୍ 1 ଟି ସ୍ପୁନ୍, ତାପରେ ଫାଇନାଲି ୟୋଗର୍ଟ ମାନେ ଦହି 1 ଟି ସ୍ପୁନ୍। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଇଏ ହେଇଗଲା ଆପଣଙ୍କ ପ୍ୟାକ୍ ରେଡ଼ି। ଚାଲନ୍ତୁ ଆକୁ ଆପ୍ଲାଏ କରିକି ଦେଖିବା। ତ ଇଏ ହେଇଗଲା ଆପଣଙ୍କ ଫେସ୍ ପ୍ୟାକ୍। ଆକୁ ଆପଣ ଲଗାଇବା ପୂର୍ବରୁ ଆପଣଙ୍କ ଫେସ୍କୁ ଏକଦମ କ୍ଲିନ୍ କରିକି ରଖିବେ, ତାପରେ ଆକୁ ଆପ୍ଲାଏ କରିବେ। ମୁଁ ଏଠି ମୋ ହାତ ସାହାଯ୍ୟରେ ଆପ୍ଲାଏ କରିବି, ଆପଣ ଚାହିଁଲେ ବ୍ରସ୍ରେ ବି ଆପ୍ଲାଏ କରିପାରିବେ। ଯଦି ଆପଣ ଆକୁ ସବୁଦିନ ପରମାନେଣ୍ଟଲି ୟୁଜ୍ କରିବେ, ସ୍କିନ୍ର କମ୍ପ୍ଲେକ୍ସନ୍ ପରମାନେଣ୍ଟଲି ଫେୟାର ଏବଂ ଗ୍ଲୋଇଂ ହେଇପାରିବ। ମୁଁ ଏଥିରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ତାର ସବୁର ଡିଟେଲ୍ସ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ଚାହିଁଲେ ବି ସେଠି ବି ଚେକ୍ କରିପାରିବେ। ଏଥିରେ ଯେଉଁ ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛନ୍ତି, ଏହା ଆପଣଙ୍କ ସ୍କିନ୍ର ଟ୍ୟାନ୍କୁ ରିମୁଭ୍ କରିବ। ଏ ସବୁ ସ୍କିନ୍ ଟାଇପ୍ ଲୋକମାନଙ୍କୁ ସୁଟ୍ କରିବ, ହୁଏତ ସେ ନର୍ମାଲ୍ ହଉ, ଅଏଲି ହଉ, କମ୍ବିନେସନ୍ ହଉ, ନହେଲେ ଡ୍ରାଏ ହେଉ, ସବୁ ସ୍କିନ୍ ଟାଇପ୍ ଲୋକମାନଙ୍କୁ ଏହି ଫେସ୍ ପ୍ୟାକ୍ ସୁଟ୍ କରିବ, କାହିଁକିନା ଆମେ ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରିଛନ୍ତି। ଏବଂ ଏହି ପ୍ୟାକ୍ର ବେନିଫିଟ୍ସ ବହୁତ ସାରା ଅଛି, କିନ୍ତୁ ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ଇଏ ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍କୁ ଇମ୍ପ୍ରୁଭ୍ କରିବ ଏବଂ ଆପଣଙ୍କ ସ୍କିନ୍ରେ ଆକ୍ନି, ପିମ୍ପଲ୍ସ, ସ୍ପଟ୍ସ ଯାହା ବି ଅଛି, ତାକୁ ବି ରିମୁଭ୍ କରିବ। ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି ଯିଏକି ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ କରିବ ଏବଂ ସ୍କିନ୍କୁ ବିଲକୁଲ କ୍ଲିଅର୍ ଏବଂ ଗ୍ଲୋଇଂ ବନେଇବ। ପ୍ଲସ୍ ଇଏ ଆପଣଙ୍କ ସ୍କିନ୍ରୁ ସନଟ୍ୟାନ୍ ମଧ୍ୟ ରିମୁଭ୍ କରିବ ଏବଂ ଆପଣଙ୍କ ସ୍କିନ୍ରେ ଥିବା ଡେଡ୍ ସେଲ୍ସକୁ ମଧ୍ୟ ରିମୁଭ୍ କରିବ। ଅର୍ ଇନ୍ ଅଲ୍ ଇଏ ଆପଣଙ୍କ ସ୍କିନ୍କୁ ବିଲକୁଲ କ୍ଲିଅର୍ ଏବଂ ଗ୍ଲୋଇଂ ବନେଇବ। କିନ୍ତୁ ଆପଣଙ୍କୁ ଇଏ ଡେଲି ଲଗାଇବାକୁ ପଡ଼ିବ ଏବଂ ଲଗାଇବା ସମୟରେ ଧ୍ୟାନରେ ରଖିବେ, ଯେମିତି ମୁହଁରେ ଲଗାଉଛନ୍ତି ସେହିପରି ବେକରେ ମଧ୍ୟ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଏବଂ ଆପଣ ଯଦି ଚାହିଁବେ, ହାତରେ, ଗୋଡ଼ରେ, ଫୁଲ୍ ବଡ଼ିରେ ବି ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏହାକୁ ଭଲ ଭାବରେ ଲଗାଇଦେବା। ଆକୁ ଲଗାଇ ସାରିବା ପରେ ଆପଣ 10 ମିନିଟ୍ ୱେଟ୍ କରିବେ, ଯାହାଫଳରେ ଏ କମ୍ପ୍ଲିଟଲି ଡ୍ରାଏ ହେଇଯିବ। ଯେତେବେଳେ ଏହା ଡ୍ରାଏ ହେଇସାରିବ, ତାପରେ ଆପଣ ଆକୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଆପଣ ମୋ ସ୍କିନ୍ରେ ହିଁ ଗ୍ଲୋ ଦେଖିପାରୁଥିବେ। ଯଦି ଆପଣ ପରମାନେଣ୍ଟଲି ସ୍କିନ୍ ଫେୟାର ଏବଂ ଗ୍ଲୋଇଂ ଚାହୁଁଛନ୍ତି, ତାହେଲେ ଏହାକୁ ଡେଲି ୟୁଜ୍ କରିବେ, ଯାହାଫଳରେ କି ଆପଣଙ୍କ ସ୍କିନ୍ ବିଲକୁଲ କ୍ଲିଅର୍, ଫ୍ରେଶ୍, ଗ୍ଲୋଇଂ ଏବଂ ବ୍ରାଇଟ୍ ଲାଗିବ। ଏଥିରେ ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍, ପ୍ଲସ୍ ବିଲକୁଲ ନ୍ୟାଚୁରାଲ୍। ସୋ ଆପଣ ଆକୁ ୟୁଜ୍ କରନ୍ତୁ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଚାହିଁବେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିପାରିବେ। So take care, bye bye.